ଆସିବା ପରବର୍ତ୍ତୀ ଖବରକୁ। ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କର ପୁଣି ଏକ ଭିଡିଓ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ଏହି ଭିଡିଓରେ ଅନୁଭବ ତାଙ୍କୁ ଭଲ ପାଉଥିବା ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କର ଜୀବନଶୈଳୀ ବଦଳି ଯାଇଥିବା ବେଳେ ରାତିରେ ନିଦ ହେଉନଥିବାର ଏଥିରେ ସେ କହିଛନ୍ତି। ସେ କେବେ ବି ମିଛ କହିନାହାନ୍ତି କି ମଲା ପର୍ଯ୍ୟନ୍ତ କହିବେ ନାହିଁ ବୋଲି ଅନୁଭବ କହିଛନ୍ତି। ସେପରି କଟକରେ ନିଜ ଘର ଥାଇ ଭଡ଼ା ଘରେ ପରିବାର ସଦସ୍ୟଙ୍କ ସହିତ ରହୁଥିବା କହିଛନ୍ତି। ଶତ୍ରୁତା ଘୃଣାକୁ ଛାଡ଼ି ପରିବାର ସହିତ ଏକାଠି ରହିବାକୁ କହିବା ସହ ବାପା ମାଙ୍କୁ ସମ୍ମାନ ଦେବା ପାଇଁ ଫ୍ୟାନ୍ଙ୍କୁ ପରାମର୍ଶ ଦେଇଛନ୍ତି ଅନୁଭବ। ଅଭିନେତାରୁ ସାଂସଦ ପାଲଟିଥିବା ଅନୁଭବ ଓ ତାଙ୍କର ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ମାମଲା ଏବେ କୋର୍ଟରେ ପହଞ୍ଚିଛି।
ଦେଖିପାରୁଥିବେ, it's beautiful place here. ଯଦିଓ ଆମେ ଭଡ଼ାରେ ରହିଛୁ, ନିଜ ଘରେ ରହିନାହୁଁ, କିନ୍ତୁ ଯୋଉଠି ବି ମୋ ବାପା ମା ଅଛନ୍ତି, ଯୋଉଠି ବି ମୋ ବାପା ମା ଅଛନ୍ତି, ଯୋଉଠି ବି ମୋ ଭାଇ, ଭାଇ ବୋହୂ, ଝିଆରୀ, ମୋ ଭାଇମାନେ, ମୋ ଭାଉଜମାନେ, ମୋ ଘରର ସବୁ ପିଲାମାନେ, ଯୋଉଠି ସମସ୍ତେ ସବୁ ସଦସ୍ୟ ଅଛନ୍ତି, ସେଇଟା ହିଁ ହେଉଛି ମୋ ପାଇଁ ମୋର ଘର। କିନ୍ତୁ ଏଇଟା ବି ସତ କି ବାପା, ବଡ଼ବାପା ଏମାନଙ୍କ ପାଇଁ ତାଙ୍କ ଘର ୟାଠୁ ବି ବେଶୀ ମାନେ ରଖେ ଆଉ ରଖିବା ଉଚିତ। ପୁଣି ଥରେ ମୋର ସବୁ ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ କହିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଯଦି ଭଲ ପାଉଛନ୍ତି ବା ମୋତେ ଭଲ ନ ବି ପାଉଛନ୍ତି ଯଦିଓ, ତଥାପି ନିଜ ବାପା ମାଙ୍କୁ, ନିଜକୁ ଜନ୍ମ ଦେଇଥିବା ପିତା ମାତାଙ୍କୁ ଭଲ ପାଇବାରେ କେବେ ଊଣା କରିବେ ନାହିଁ। ସେମାନେ ଭଗବାନ। ଯଦିଓ ମୁଁ ବାକି ସବୁ ଠାକୁରଙ୍କୁ ବି ବହୁତ ଭଲ ପାଏ, ବହୁତ ମାନେ, ଅନ୍ତର ଭିତରୁ ମାନେ, ବଟ୍ ତଥାପି ବାପା ମାଙ୍କୁ ସମସ୍ତଙ୍କଠୁ ଉପରେ ମାନେ।